ପାରାଦୀପ କୁଜଙ୍ଗ ଥାନା ଅଞ୍ଚଳର ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ଗାତରେ ଜୀବନ୍ତ ପୋତିବା ଅଭିଯୋଗ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଘଟଣାକୁ ନେଇ ଏକ ମାମଲା ରୁଜୁ ହେବା ସହ ସତ୍ୟତା ପାଇଁ ପୋଲିସ ନଈ ପଠାକୁ ଯାଇ ତଦନ୍ତ କରିଛି। ତେବେ ନଈ ପଠାରେ କୌଣସି ଗାତ ଖୋଳାଯାଇ ନଥିବା ଏବଂ ନାବାଳକକୁ ପୋତା ଯାଇଥିବା ଭଳି କୌଣସି ସୁରାକ ମିଳିନଥିବା କୁଜଙ୍ଗ ଆଇଆଇସି କହିଛନ୍ତି। ସେପଟେ ଏକ ଟିମ୍ ନାବାଳକ ଛାତ୍ରଙ୍କ ଗାଁକୁ ଯାଇ ପଚରାଉଚରା କରିଛି। ଗତ ବୁଧବାର ଦିନ ଗାଁର ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ଅନ୍ୟ ଜଣେ ଛାତ୍ର 500 ଟଙ୍କା ପାଇଁ ନଈପଠାରେ ଗାତ କରି ବେକ ପର୍ଯ୍ୟନ୍ତ ପୋତି ଦେଇଥିବା ଅଭିଯୋଗ ହୋଇଥିଲା।
ସେ ମୋତେ ପୋତି ପୋତି ସେମିତି ଚାଲିଛନ୍ତି, ଆଉ ମୋ ପାଟିରୁ କିନ୍ତୁ ରୁମାଲଟା ଖସିଗଲା। ଜିଭରେ ପେଲି ପେଲି ରୁମାଲଟା ଖସିଯାଇଛି। ରୁମାଲ ଯେତେବେଳେ ଖସିଯାଇଛି, ମୁଁ ତାଙ୍କ କାକୁଡ଼ି ଦେଇ କହିଲି, ମୁଁ କହିଲି, ଭାଇଲୋ ଭାଇଲୋ, ମୋତେ ଛାଡ଼ିଦିଅ ଛାଡ଼ିଦିଅ। ଆଉ ପଳଉଥିଲେ। ମୁଁ କହିଲି ମୋ ହାତ ଫାତ ଖୋଲି ଦେଇଯାଅ। ସେ ଖୋଲି ଦେଇକି ତାପରେ ମୋତେ କିଛି ନ କରି ତାପରେ ସେ ପଳେଇଲେ।
ମୋ ନାଁରେ ମିଛରେ ଅଭିଯୋଗ କରିଛନ୍ତି। ମୁଁ ମାନୁଛି ମୁଁ ତାକୁ ମାରିଛି ସାର୍। ତାଠାରୁ ଟଙ୍କାଟା ନେଇନି କି ତାକୁ ନଈ ବାଲି କେମିତି ମୁଁ ଯାଇନି ସାର୍। ମୁଁ 3ଟା ବେଳେ ଥିଲି ରାମାରେ, ମୋ ନାଁରେ ମିଛରେ କହିଛନ୍ତି ସାର୍।
କାହିଁକି ମିଛରେ କହୁଛି?
ମୁଁ କହିପାରିବିନି, ତାର ବୋଧେ ରାଗ ଥିବ କି କ'ଣ ଥିବ, ସେ ପ୍ରକାର ମିଛ କହୁଛି ସାର୍। ମୁଁ ତା ନଈ ବାଲି ନେଇ ପୋତିନି କି ତାଠାରୁ ଟଙ୍କାଟେ ଆଣିନି ସାର୍।
ସେ ଯେଉଁ ପୋତି ଦେବା କଥା ଆମେ ଯାଇକି ତଦନ୍ତ କରିଥିଲୁ। କଲା ପରେ ସେଠି ସେମିତି କୌଣସି ସ୍ପଟ୍ ପାଇଲୁନି, ଯେ ସ୍ପଟ୍ରେ ଦେଖିଲୁନି ସେ କୌଣସି ଗାତ ଫାତ ସେମିତି ଥିଲା। ତାଙ୍କ ଭିତରେ ସକାଳ ବେଳା ମାନେ ପିଟା ମରା ହେଇଥିଲା, ଝଗଡ଼ା ହେଇଥିଲା, ସେଟାକୁ ନେଇକି ସେମାନେ ଗୋଟେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ତାର ଫାଇନାଲ୍ ଓପିନିଅନ୍ ଦେଇପାରିବୁ କ'ଣ।